ଜୟ ଜଗନ୍ନାଥ। ଗୌରୀ କିଚେନ୍ ତରଫରୁ ମକର ସଂକ୍ରାନ୍ତି ପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ଭୋଗ ତିଆରି କରିବା। ଏହି ମକର ଚାଉଳ ଭୋଗରେ କ'ଣ ପଡ଼ିଥାଏ, କ'ଣ ପଡ଼ିନଥାଏ, କିପରି ଅଧିକ ଟେଷ୍ଟି ସୁସ୍ୱାଦୁ ହୋଇଥାଏ, ତାହାର ସବୁ ଟ୍ରିକ୍ ଆପଣମାନଙ୍କ ପାଖରେ ସେୟାର କରିବି ଏବଂ ଭୋଗଟିକୁ ଅଥେଣ୍ଟିକ୍ ଷ୍ଟାଇଲରେ ତିଆରି କରିବି। ଫଳରେ ଆପଣଙ୍କର ମକର ଚାଉଳ ଭୋଗ ବହୁତ ସୁସ୍ୱାଦୁ ଓ ଟେଷ୍ଟି ତିଆରି ହୋଇପାରିବ। ସଠିକ୍ ପ୍ରଣାଳୀରେ ଭୋଗ ତିଆରି କରିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଗୋଟିଏ ଗିନା ବାସୁମତୀ ଅରୁଆ ଚାଉଳକୁ ଧୋଇ ସଫା କରି 4 ଘଣ୍ଟା ବତୁରାଇ ପାଣି କାଢ଼ି ରଖିଛି। ମହୁ, ଗୁଆ ଘିଅ, ଗୋଲମରିଚ, ଗୁଜୁରାତି ପାଉଡ଼ର, ଅଦା ଛେଚା, କିସମିସ୍, କାଜୁ, ଆଲମଣ୍ଡ। କିସମିସ୍, କାଜୁ, ଆଲମଣ୍ଡ ଅପସନାଲ୍, କିନ୍ତୁ ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଭୋଗରେ ଗୁଆ ଘିଅ, ମହୁ ନିଶ୍ଚୟ ପକାଇବେ। ଛୋଟ ପିସ୍ରେ କିଛି ଆପେଲ, କଦଳୀ, ଅଙ୍ଗୁର, ଡାଳିମ୍ବର ମଞ୍ଜି, ଗୋଟିଏ ଚାମଚ ଧଳା ରାଶି ନେଇଛି। କିଛି କୋରା ହୋଇଥିବା ନଡ଼ିଆ ରଖିଛି। ଏହି ଛେନାକୁ ମୁଁ ଘରେ ପ୍ରସ୍ତୁତ କରିଛି। ଛେନା କିପରି ଘରେ ତିଆରି ହୁଏ, ଆଗରୁ ମୁଁ ଅପଲୋଡ଼ କରିଛି, ଚାହିଁଲେ ଆପଣ ଦେଖିପାରିବେ। ଗୋଟେ ଗିନା କ୍ଷୀର ନେଇଛି। ମିଶ୍ରିକୁ ଗୁଣ୍ଡ କରି ନେଇଛି। ଭୋଗରେ ମିଶ୍ରି ଲାଗିଥାଏ, ଗୁଡ଼ ମଧ୍ୟ ଲାଗିଥାଏ। ଆପଣ ଗୁଡ଼ ଦେଇପାରିବେ, କିନ୍ତୁ ଚିନି ଲାଗେ ନାହିଁ, ଚିନି ଦେବେ ନାହିଁ। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। କଭର ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଚାଉଳର ଗୁଣ୍ଡଟି ଏହିପରି ଖଦଖଦଡ଼ିଆ ହେବା ଦରକାର। ବେଶୀ ଆମେ ଏହାକୁ ପାଲସ କରିବା ନାହିଁ। ଏବେ ଚାଉଳ ଗୁଣ୍ଡକୁ ଗୋଟେ ବଡ଼ ପତିଲାକୁ ଦେଇଦେବା। ହାତକୁ ସଫା କରି ଧୋଇଦେବା। ଗୁଜୁରାତି ଗୋଲମରିଚର ପାଉଡ଼ରକୁ ଦେଇଦେବା, ଟିକେ ରଖିଥିବା ଉପରେ ଦେବା ପାଇଁ। ଅଦା ଛେଚାକୁ ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଚକଟି ଚକଟି ଆମେ ମିକ୍ସ କରିବା, ଯାହାଫଳରେ ଗୋଲମରିଚ, ଗୁଜୁରାତି, ଅଦା ଛେଚାର ଫ୍ଲେଭର ଚାଉଳରେ ଭଲ ଭାବରେ ଆସିଯିବ। ଏବେ ମିଶ୍ରି ପାଉଡ଼ରକୁ ଦେଇଦେବା। କୋରା ଯାଇଥିବା ନଡ଼ିଆକୁ ଦେଇଦେବା। ଟିକିଏ ନଡ଼ିଆ କୋରା ରଖିଥିବା ଆମେ ଉପରେ ସଜେଇବା ପାଇଁ। ଏବେ ଛେନାକୁ ଦେଇଦେବା। ଏହା ଘରେ ପ୍ରସ୍ତୁତ ହୋଇଥିବା ପିଓର ଛେନା। ଘରେ କିପରି ଅତି ସହଜ ପ୍ରଣାଳୀରେ ଅଳ୍ପ କ୍ଷୀରରୁ ବେଶୀ ଛେନା କଢ଼ାଯାଏ, ତାହା ମୁଁ ଅପଲୋଡ଼ କରିସାରିଛି। ଆପଣ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଏଇ ଛେନାକୁ ଉପରେ ଦେବା। ଟିକେ ଟିକେ କରି ଆମେ କ୍ଷୀର ଦେବା। ଏବେ ସଫା ହାତରେ ଆମେ ସବୁକୁ ଭଲ ଭାବରେ ଚକଟି ଚକଟି ମିଶାଇଦେବା। ହାତରେ ହିଁ ଚକଟି ଚକଟି ମିଶାଇବା, ଫଳରେ ଆମର ଭୋଗଟି ଅଧିକ ଟେଷ୍ଟି ସୁସ୍ୱାଦୁ ହେବ। ହାଫ୍ ଚାମଚ ଗୁଆ ଘିଅ ଦେବା, ହାଫ୍ ଚାମଚ ମହୁ ଦେବା। ମକର ଚାଉଳ ଭୋଗରେ ଘିଅ, ମହୁ କମ୍ପଲସରି, ନିଶ୍ଚୟ ଦେବେ। ଏବେ କାଜୁ, କିସମିସ୍, କଟା ଯାଇଥିବା ଆଲମଣ୍ଡକୁ ଦେଇଦେବା। ଟିକିଏ ଆଲମଣ୍ଡ ରଖିଥିବା ଉପରେ ସଜାଇବା ପାଇଁ। ଏବେ ଆଉ ହାତରେ ମିଶାଇବାନି, ସବୁକୁ ଭଲ ଭାବରେ ଚାମଚରେ ମିଶାଇଦେବା। ମୋତେ ଟିକେ ଅଧିକା ବହଳିଆ ଲାଗୁଛି, ମୁଁ ସେଥିପାଇଁ ଆଉ ଟିକେ କ୍ଷୀର ଦେଲି। କ୍ଷୀରକୁ ଅଳ୍ପ ଅଳ୍ପ ଦେଇ ମିକ୍ସ କରିବା। ଏବେ ଆମେ ସବୁ ଫ୍ରୁଟ୍ସ କଟାକୁ ଦେଇଦେବା। ଟିକେ ଆପଲ୍ ରଖିଛି ଉପରେ ଦେବା ପାଇଁ, ଗ୍ରେପ୍ସକୁ ଦେଇଦେଇଛି, ଟିକେ ଅଙ୍ଗୁର ବି ରଖିଛି ଏବଂ ଡାଳିମ୍ବ ମଞ୍ଜିକୁ ଦେଇଦେଇଛି, ଆଉ ଟିକେ ଡାଳିମ୍ବ ମଞ୍ଜି ରଖିଛି। ଏବେ ଚାମଚରେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏହିସବୁ ଫ୍ରୁଟ୍ସ ପକେଇଛି, ଆପଣ ଆପଣଙ୍କ ଚଏସ୍ ଅନୁସାରେ ଫ୍ରୁଟ୍ସ ପକେଇ ପାରିବେ। ମୋ ପାଖରେ ଆଖୁ କନ୍ଦମୂଳ ନାହିଁ, ଆଖୁ କନ୍ଦମୂଳ ଆପଣଙ୍କ ପାଖରେ ଥିଲେ ଆଡ଼୍ କରିଦେବେ। ପ୍ରସାଦ ତିଆରି ହୋଇଗଲା। ମୁଁ ଭୋଗରେ ପାଚିଲା କଦଳୀକୁ କାଟି କାଟି ପିସ୍ କରିକି ପକେଇଛି। ଆପଣ ଚାହିଁଲେ ଚକଟିକି ମଧ୍ୟ ପକେଇ ପାରିବେ। ଆମର ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ଭୋଗ ଠାକୁରଙ୍କ ପାଇଁ ରେଡ଼ି ହୋଇଗଲା। ଆପଣ ଏହି ପ୍ରଣାଳୀରେ ମକର ଚାଉଳ ଭୋଗ ତିଆରି କରନ୍ତୁ, ଠାକୁରଙ୍କୁ ପ୍ରସାଦ ଲଗେଇ ସମସ୍ତେ ପ୍ରସାଦ ପାଆନ୍ତୁ। ଏ ପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଏଇ ମକର ଚାଉଳ ଭୋଗ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟିଏ ଲାଇକ୍ କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସାଙ୍ଗରେ। ହାପି ମକର ସଂକ୍ରାନ୍ତି।